ଗଞ୍ଜାମରେ ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ଆକାଶମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିବା ସହିତ ଲୋକମାନଙ୍କ ଦୁର୍ଦ୍ଦଶାକୁ ନିଜ ଆଖିରେ ଦେଖିଛନ୍ତି। ସେପଟେ ନୌସେନାର ହେଲିକପ୍ଟର ଯୋଗେ ଆସିକା ସମେତ ବିଭିନ୍ନ ଅଞ୍ଚଳକୁ ରିଲିଫ ବଣ୍ଟନ କରାଯାଉଥିବା ବେଳେ ବନ୍ୟା ପରବର୍ତ୍ତୀ କ୍ଷୟକ୍ଷତିର ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆକାଶ ମାର୍ଗରୁ ଗଞ୍ଜାମ ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାର ଆସିକା, ଭଞ୍ଜନଗର, ହିଞ୍ଜିଳି, ସୋରଡ଼ା ଆଦି ଅଞ୍ଚଳକୁ ହେଲିକପ୍ଟର ଯୋଗେ ଅନୁଧ୍ୟାନ କରିବା ସହ ସ୍ଥିତିର ସମୀକ୍ଷା କରିଛନ୍ତି ନବୀନ। ବ୍ରହ୍ମପୁର ନିକଟସ୍ଥ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ଅବତରଣ କରିବା ପରେ ତିତ୍ଲି ପରବର୍ତ୍ତୀ ବନ୍ୟା ପରିସ୍ଥିତି ଓ ଏହାର ମୁକାବିଲା ନେଇ କ'ଣ ପଦକ୍ଷେପ ନିଆଯାଉଛି ସେ ନେଇ ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ଘଟଣାର ଦୁଃଖ ପ୍ରକାଶ କରିବା ସହ ବିପନ୍ନଙ୍କୁ ତୁରନ୍ତ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
I've just had an aerial tour of the flood-affected districts of Ganjam, Gajapati and Rayagada. The maximum damage that has been done has been to the agricultural crops, to the roads and the trees. Relief work is going on at top speed, as is the restoration work as well of construction, etc.
2 ଦିନ ପରେ ଗଞ୍ଜାମରେ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଅନେକ ସ୍ଥାନରେ ପାଣି କମିଥିଲେ ସୁଦ୍ଧା ବହୁ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ନୌସେନାର ଦୁଇଟି ହେଲିକପ୍ଟର ଯୋଗେ ଆସିକା ସମେତ ବିଭିନ୍ନ ଅଞ୍ଚଳକୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଉଦ୍ଧାର ଓ ରିଲିଫ କାର୍ଯ୍ୟର ତଦାରଖ କରୁଛନ୍ତି। ବନ୍ୟା ପରବର୍ତ୍ତୀ କ୍ଷୟକ୍ଷତିର ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ରିଷ୍ଟୋରେସନ୍ କାମକୁ ବହୁତ ଗୁରୁତ୍ୱ ଦେଉଛି। ନାଉ ବନ୍ୟାର ଖତରା ବିଲକୁଲ ଟଳିଗଲା, ବନ୍ୟାର କିଛି ଅସୁବିଧା ନାହିଁ। ବଟ୍ ଯେଉଁ ଏବେ ଡ୍ୟାମେଜ୍ ହେଇଛି, ସେ ଡ୍ୟାମେଜ୍ ଆସେସମେଣ୍ଟ ଆଉ ତାକୁ ରିଷ୍ଟୋରେସନ୍ କରିବା ପାଇଁ ଆମର ଗୁରୁତ୍ୱ ଦିଆଯାଇଛି ଏବଂ ମେନଲି ସହରାଞ୍ଚଳ ଏରିଆରେ ପିଇବା ପାଣିର ସୁବିଧା ଆଉ ଇଲେକ୍ଟ୍ରିକ୍ ସପ୍ଲାଏ।
ବନ୍ୟା ପରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇପାରୁନଥିବା ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଦୁଇଟି ହେଲିକପ୍ଟର ଯୋଗେ ଭୋର ସକାଳୁ ସମୟ ଆରମ୍ଭ ହୋଇଥିଲା ଜିଲ୍ଲା ପ୍ରଶାସନ ରିଲିଫ ପଠାଇବା କାର୍ଯ୍ୟ। ଆଉ ଏହି ସମସ୍ତ କାର୍ଯ୍ୟକୁ ଖୋଦ୍ ତଦାରଖ କରିଥିଲେ ଗଞ୍ଜାମ ଜିଲ୍ଲାପାଳ।
ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.